ମଧୁପୀଠ ଅବହେଳିତ କହିଲେ କଂଗ୍ରେସ ନେତା। ଆଜି ସାରା ରାଜ୍ୟରେ ପୁରୀ ପନିରେ ପାଳିତ ହେଉଛି ଉତ୍କଳ ଦିବସ। ସେଥିରୁ ବାଦ୍ ପଡ଼ିନି ସାଲେପୁର ମାଟି କି ବାଦ୍ ପଡ଼ିନାହାନ୍ତି ସାଲେପୁର ନେତା। ଟାଙ୍ଗୀସାଲେପୁର କଂଗ୍ରେସସଙ୍ଗଠକ ହରିବନ୍ଧୁଶତପଥୀ ଆଜି ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ଓଡ଼ିଶା ଓ ଓଡ଼ିଆଙ୍କୁ ଅବଦାନକୁ ମନେ ପକାଇବା ସହ ମଧୁପୀଠରେ ଅବହେଳିତ ଅବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ହରିବନ୍ଧୁଶତପଥୀ କହିଛନ୍ତି, ଯିଏ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ଲଢ଼େଇ କରି ଆଜି ଜାତି ଓ ଭାଷାଙ୍କୁ ବଞ୍ଚେଇବା, ସେହି କୁଳବୃଦ୍ଧା ମଧୁସୂଦନ ଦାସଙ୍କ ନିଜ ଜନ୍ମମାଟି ଆଜି ସ୍ମୃତିକୁ ବଞ୍ଚେଇବାକୁ ସଂଘର୍ଷ କରୁଛି। ହରିବନ୍ଧୁଶତପଥୀଙ୍କ ସହ ଅନେକ ଯୁବ ଛାତ୍ର ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନମସ୍କାର, ମୁଁ ହରିବନ୍ଧୁଶତପଥୀ। ଆଜି ଆମର ଏଇ ପବିତ୍ର ଦିବସରେ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏକ ପବିତ୍ର ଦିବସ, ଉତ୍କଳ ଦିବସ। 1937 ମସିହାରେ ଏଇ ଏପ୍ରିଲ 1 ତାରିଖକୁ ଆମେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଶା ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲେ। ଏଥିରେ ବହୁତ ଫ୍ରିଡ଼ମ୍ ଫାଇଟର କାମ କରିଥିଲେ ଓଡ଼ିଶାକୁ ସ୍ୱାଧୀନ ରାଜ୍ୟରେ ପରିଣତ କରିବା ପାଇଁ। କିନ୍ତୁ ମଧୁବାବୁଙ୍କର ଅବଦାନ ଏହା ତୁଳନାରେ ବହୁତ ଅଧିକ ଥିଲା। ଆପଣ ଦେଖନ୍ତୁ, ମହାରାଜ କୃଷ୍ଣଚନ୍ଦ୍ର ଦେବ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ ବା ମଧୁସୂଦନ ଦାସ ହୁଅନ୍ତୁ, ସମସ୍ତଙ୍କର ଅବଦାନ ଓଡ଼ିଶା ପ୍ରତି ଥିଲା। କିନ୍ତୁ ଆଜି ଆମେ ଆସି ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମସ୍ଥଳୀରେ, ଜନ୍ମସ୍ଥାନରେ ପହଞ୍ଚିଛୁ। ଏଇଟା ଓଡ଼ିଶା ପାଇଁ ଆଜି ଦିନଟି ବହୁତ ଗର୍ବର ଦିନ, ଏଇଥିପାଇଁ ଯେ ଆମେ ବଙ୍ଗ, ବିହାର, ଓଡ଼ିଶାରେ ଯେମିତି ରହିଥିଲେ, ଏକାଠି ଗୋଟିଏ ଇଂରେଜ ମାନେ କରିକି ରଖିଥିଲେ, ତାକୁ ମଧୁବାବୁ 100% ଏଫର୍ଟ ଦେଇ ତାଙ୍କୁ ଅଲଗା କରିବାରେ କରିଥିଲେ। ମଧୁବାବୁ ଆଜି ଦିନରେ ଆମେ କହିବୁ, ତାଙ୍କର ଯେତେ ଗୁଣଗାନ କଲେ ବି କମ୍ ହବ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କର ପ୍ରାଣକର୍ତ୍ତା କହିଲେ ମଧୁବାବୁଙ୍କୁ ବୁଝାଏ। ଆଜି ଏ ପବିତ୍ର ଦେଶରେ ଆମେ କହୁଛୁ, ଡିମାଣ୍ଡ କରୁଛୁ ଯେ ସରକାରଙ୍କ ପାଖରେ ଯେ ମଧୁବାବୁଙ୍କୁ ଭାରତ ରତ୍ନ ରେ ଦିଆଯାଉ ଏବଂ ଆମ ସାଲେପୁର ମେଡିକାଲ କଲେଜକୁ 1000 ଶଯ୍ୟା ବିଶିଷ୍ଟ ମେଡିକାଲରେ ପରିଣତ କରି ତାକୁ ମଧୁବାବୁଙ୍କ ନାମରେ ନାମିତ କରାଯାଉ। ଆମ କଂଗ୍ରେସ ଟିମ୍ର ମୂଳ ମୋଟୋ ରହିଛି ଯେ ମଧୁବାବୁଙ୍କ ନାଁରେ ସାଲେପୁର ମେଡିକାଲଟି କରାଯାଉ ଏବଂ ତାକୁ 1000 ଶଯ୍ୟା ବିଶିଷ୍ଟ କରାଯାଉ। ଜୟ ହିନ୍ଦ।